ତ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର ଦାନ ମାଝୀ ଘଟଣା ଆପଣ ଜାଣିଥିବେ। ଏ ଘଟଣାଟି ଦାନ ମାଝୀର ଘଟଣା ହେଇନପାରେ, କିନ୍ତୁ ଦାନ ମାଝୀ ଘଟଣାର ଏକ ସଦୃଶ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ହରିପୁର ଗ୍ରାମର ଇଏ ହେଉଛି ଘଟଣାଟି ଯେ ନିଜ ସାଇକେଲରେ ନିଜ ଭଉଣୀକୁ ଶବ ଥାନା ପାଖକୁ ସେ ବୋହି ବୋହି ନେଇଯାଉଛନ୍ତି। ତ ସୂଚନା ମୁତାବକ ଏକ ଛାତ ପକାକୁ କେନ୍ଦ୍ର କରି ପଡ଼ୋଶୀ ମାନବ ଜେନାଙ୍କ ଆକ୍ରମଣରେ ନଣଦ ଗୁରୁତର ହେବା ସହିତ କଟକ ବଡ଼ ମେଡ଼ିକାଲରେ ସେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଭାଉଜ ମଧ୍ୟ ଗୁରୁତର ଅବସ୍ଥାରେ ଅଛି। ତ ନଣଦ ଯେଉଁ ମୃତ୍ୟୁବରଣ କରିଥିଲା, ତାକୁ ନ୍ୟାୟ ପାଇଁ ଖଇରା ଥାନାକୁ ଆମ୍ବୁଲାନ୍ସ ନ ପାଇ ସେ ନିଜ ସାଇକେଲ ନେଉଛନ୍ତି। ତ ଏହାର ଏକ ଭିଜୁଆଲ୍ ଆପଣ ଦେଖନ୍ତୁ। ବର୍ତ୍ତମାନ ନିଜେ ସାଇକେଲରେ ନେଉଛନ୍ତି ଯେ ନ୍ୟାୟ ପାଇଁ ସେ ବର୍ତ୍ତମାନ ଯେ ଗୁହାରି କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଦାନ ମାଝୀର ଘଟଣା କହିଲେ ହେଉଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ ତାର ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଓଡ଼ିଶା ହଟ୍ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖନ୍ତୁ।
ଥାନାକୁ ଆସିବା ପାଇଁ କିନ୍ତୁ ଭୁଜାଲି ଖଣ୍ଡା ତାଙ୍କ ଘରୁ ଯାଇକି ରାତି 12ଟା ବେଳେ ଚାବି ଖୋଲିକି ନିନା ଇଏ କରାହଉଛି।
ଯାଇକି ସେଠୁ ଗାଇବ କରିଦେଇଛନ୍ତି।
ଗାଇବ କରାହଉଛି।
ଦେଇଛନ୍ତି। ଆଜିକି 3 ଦିନ ହେଲାଣି, ସବୁ ପଚିବାକୁ ବାହାରିଲାଣି, ଏ ପର୍ଯ୍ୟନ୍ତ କୌଣସି ଲୋକ ଆରେଷ୍ଟ ହେଉନାହିଁ। ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଘଟଣା ଘଟିଛି। ଗ୍ରାମବାସୀମାନେ ବି ଆମେ ଜାତିର ଧୋବା ବୋଲି କୌଣସି ପ୍ରକାର ସାହାଯ୍ୟ ସମ୍ମୁଖୀନ କରୁନାହାନ୍ତି କି ଆମ ସପକ୍ଷରେ ଆସୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାହା ବି କିଛି ଗୋଟେ ହେଲା, ସବୁ କ୍ଷେତ୍ରରେ ଧୋବା ଧୋବା ବୋଲି କହିକି ତମକୁ ଗାଁରୁ କାଟିଦେବୁ ବୋଲି କହି ବାରମ୍ବାର ଗଣ୍ଡଗୋଳ କରୁଛନ୍ତି। ଏ ଲୋକ ସହିତ ଥାନାର, ଖଇରା ଥାନାରେ ଏଫଆଇଆର ଚେକ୍ କରିଦିଅନ୍ତୁ, 22ଟା ଏଫଆଇଆର, 22ଟା ଏଫଆଇଆର ଦେଲା ପରେ ବି 8 ଥର ତାଙ୍କ ମୁଣ୍ଡ ଫଟା ହେଇଛି, ଗୋଡ଼ ଭଙ୍ଗା ହେଇଛି। ସେ ପରିସ୍ଥିତିରେ 5 ବର୍ଷ ହେଲା କେସ୍ ଚାଲିଥିବା ଫଳରେ ସେମାନେ 3 ଜଣ, 2 ଜଣ ଲୋକକୁ 20 ଜଣ ଗାଁର ଲୋକଙ୍କ ସାମ୍ନାରେ, ଭଦ୍ରଲୋକ ସାମ୍ନାରେ ସେମାନଙ୍କୁ ହାଣି ପକେଇଲେ।
କେତେ କିଲୋମିଟର ଚାଲିକି ଆଇଲେଣି?
ଆମେ ବର୍ତ୍ତମାନ 15ରୁ 15 16।
କୋଉଠି ଯିବେ, କୋଉଠି?
ଖଇରା ଥାନା।
ଡେଡ୍ ବଡି ରଖିବେ?
Dead body.
ଯାଇକି ତେଲଣ୍ଡ ମହଳିକ ଟିକେ ଥିଲେ, ଇଏ ଯେମିତି ସମୁଦାୟ ପାଇକି ଯାଇକି ପହଞ୍ଚିଲା, ବାପ ପୁଅ ଦଣ୍ଡକେ ଫେରା।
ଲୋକକୁ ମାରିକି ହାଣିକି ପକେଇ ଦେଇକି ତାପରେ ସବୁ ଫେରାର ଦଉଛନ୍ତି। ଏ ପୋଲିସ ବାଲା ଗୋଟେ କିଛି କରୁନାହାନ୍ତି, ଗୋଟେ ଏଫଆଇଆର ଦିଆହେଇଛି ତାକୁ।
Bureau report, Odisha hot news.